Hello, good morning everybody. Last ବ୍ଲଗ୍ରେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଆମେ ଫୁଲବାଣୀ NVK ମାଇ ଭାରତ ଅଫିସରୁ ବାହାରିଥିଲୁ ଆଉ ଆମେ ମର୍ଣ୍ଣିଂରେ ଯାଇକିନା ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ଆପଣମାନେ ଏଇଟା ଦେଖିକି ତ ଜାଣିପାରୁଥିବେ ଅବଭିୟସଲି, କାରଣ ଏଇଟା ଭୁବନେଶ୍ୱରର ନ୍ୟୁ ବସ୍ ଷ୍ଟାଣ୍ଡ। ଯେଉଁମାନେ ବି ଯାଇଛନ୍ତି ତ ଦେଖିକି ଜାଣିପାରୁଥିବେ କି ଏଇଟା, ହଁ, ଏଇଟା ଆମ ରାଜଧାନୀ। ଆଉ ଏଇଠୁ ଆମେ ପୁଣି ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ। ସେଇଠୁ ଆମେ ଟ୍ରେନ୍ ଆମର ସଫର ଅଛି ତା ପରରୁ।
ଆମେ ତ ବସ୍ ଷ୍ଟାଣ୍ଡରୁ ଆସିକି ପାଖାପାଖି ମାଷ୍ଟର କ୍ୟାଣ୍ଟିନ୍ ପାଖରେ ପହଞ୍ଚି ଯାଇଛୁ। ଆଉ ତ ଆମେ ଚାଲିଲୁ ଏବେ ମାଷ୍ଟର କ୍ୟାଣ୍ଟିନ୍। ଆଉ ଆମ ପିଲାମାନଙ୍କର କି ଖୁସି, ପିଲାମାନେ ନୁହଁ ବା, ମୋ ସାଙ୍ଗମାନଙ୍କର ତ କି ଖୁସି ଦେଖିକି ଜାଣିପାରୁଥିବେ। Okay, let's go.
Back camera ଅଛି। ଓହୋ, କି ଶୀତ ହେଉଛି! ତ ମାନେ ଚାଲି ଚାଲି ଯାଉଛୁ ଟ୍ରେନ୍ ପ୍ଲାଟଫର୍ମକୁ। ଶୀତ ହେଉଛି ଭୁବନେଶ୍ୱରରେ ବହୁତ ସାରା।
ବହୁତ କଷ୍ଟରେ ରଡ଼ି ଚାଲି ଚାଲି ଆସିଲା ପରେ ଆମେ ଷ୍ଟେସନର ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଯାଇଛୁ। ପହଞ୍ଚି ସାରିଲା ପରେ ଆମେ ଟିକେ ଟିକେ ଭାବୁଛୁ, ମାନେ ଏଇଠୁ କେମିତି କ'ଣ ଯିବା, କ'ଣ କେମିତି। ତ ଦେଖୁଥିବେ, ସମସ୍ତେ ମାନେ ଗୋଟେ ଜାଗାରେ ଠିଆ ହେଇଛୁ କି କ'ଣ ସବୁ ଡିସ୍କସନ୍ ଚାଲିଛି, ଆଉ କିଏ କାହା ସହିତ ଯିବେ ଆଉ କେମିତି ଯିବେ। ତ ଡିସାଇଡ଼୍ ସାରିଲା ପରେ ଆମେମାନେ ପୁରା ଲାଇନ୍ରେ ଚାଲିଲୁ, ଆମ ଟ୍ରେନ୍ଟା କେଉଁଠି ଅଛି। ଏଇ ଗେଟ୍କୁ ନା ପହଞ୍ଚୁ ପହଞ୍ଚୁ ଗୋଟେ କଥା ଜଣାପଡ଼ିଛି ଯେ ଆମର ଯେଉଁ ଟ୍ରେନ୍ ଥିଲା ନା, ତା ସେ ଟ୍ରେନ୍ର ଟାଇମ୍ଟା ଡିଲେ ହେଇଯାଇଛି। ଆମ ଟ୍ରେନ୍ଟା ଆକ୍ଚୁଆଲି 5ଟାରେ ଥିଲା, 5ଟାରେ ସେ 7ଟାକୁ ଡିଲେ ହେଇଯାଇଛି। ପୁଣି ଦେଖାଯାଉ 7ଟାରେ ସେ ଟ୍ରେନ୍ ଆସୁଛି ନାହିଁ, ଜଣା ନାହିଁ ଆମକୁ ବି। ଓକେ। ଏତେ ସାରା ସାମାନ ଧରିକିନା ଆମକୁ ଚାଲି ଚାଲି ଯିବା ପାଇଁ ବି ହାଲିଆ ଲାଗୁଛି, କିନ୍ତୁ ଆମକୁ ତ ଯାହା ହେଲେ ବି ଟାଇମ୍ରେ ଆଟେଣ୍ଡ କରିବାର ଅଛି ନା। ଯେତେ ଯାହା ଝଞ୍ଝଟ ଆସିଲେ ବି ଆଗେଇ ଚାଲିବାକୁ ହିଁ ପଡ଼ିବ। I think finally ପହଞ୍ଚି ଯାଇଛୁ ଆମେ ଆମ ପ୍ଲାଟଫର୍ମ ନିକଟରେ। ହଉ, ଦେଖାଯାଉ ଏଇଠି ପୁଣି ସେ କେତେବେଳେ ଆସିବ। ପ୍ଲାଟଫର୍ମ ନୁହଁ, ନା ନା ନା, ଏଇଟା ଆମ ପ୍ଲାଟଫର୍ମ ନୁହଁ, ଆମର ସାୟଦ ଆଉ ଅଲଗା ପ୍ଲାଟଫର୍ମ। ଆମେ ଚାଲିଲୁ ଏକ୍ସଲେଟରରେ। ଆମର ମାନେ ପୁରା ସିକ୍ୱେନ୍ସଲି ସମସ୍ତେ ଲାଇନ୍ କରିଛନ୍ତି, ଦେଖିପାରୁଥିବେ। ଲାଇନ୍ରେ ମାନେ ଗୋଟେ ପ୍ରକାର ୟୁନିଫର୍ମ ନା, ବହୁତ ସୁନ୍ଦର ଦେଖାଯାଏ ଏମିତି ଲାଇନ୍ରେ ଗଲାବେଳେ। ଓକେ, ଚଲୋ। ଜଣା ନାହିଁ କେତେବେଳେ ଆମେ ଆମ ପ୍ଲାଟଫର୍ମରେ ପହଞ୍ଚିବୁ। ଯେଉଁ ଆମ ମ୍ୟାଡ଼ାମ୍ ଯେଉଁ ଫାର୍ଷ୍ଟ ଅଛନ୍ତି, ସେ ହେଉଛନ୍ତି ଆମର କ'ଣ କହିଲ ଏସ୍କର୍ଟ। ଲେଡ଼ିଜ୍ମାନଙ୍କ ପାଇଁ ଆମର ଲେଡ଼ିଜ୍ ଏସ୍କର୍ଟ, ଆଉ ଆମର ବୟସିଆ ଜେଣ୍ଟସ୍ ପାଇଁ ଜେଣ୍ଟ ଏସ୍କର୍ଟ। ହଉ, ମୋ ସାଙ୍ଗମାନେ ତ ପୁରା ଖୁସି ଆହୁରି, କାହିଁକି ନା ସେମାନେ ଯିବେ ଲକ୍ଷ୍ନୌ। ଆଉ ଲକ୍ଷ୍ନୌ ମାନେ ତ ଆପଣମାନେ ଜାଣିଥିବେ କି କେମିତି କ'ଣ ସେଇଠିକାର, ମାନେ କେତେ ବଢ଼ିଆ ସହର ନା ଲକ୍ଷ୍ନୌ, ଆଉ ତା'ର ଡେଭଲପମେଣ୍ଟ ବି ସେମିତି। ଏଭ୍ରିଥିଙ୍ଗ is good ସାୟଦ ମୋତେ ଲାଗେ। ଆଉ ଜାଣିଥିବେ ପ୍ରଧାନମନ୍ତ୍ରୀ, ସରି ସରି, ମୋ ପ୍ରଧାନମନ୍ତ୍ରୀ ନୁହଁ ମ, ସେଇଟା ମୁଖ୍ୟମନ୍ତ୍ରୀ ତ ଜାଣିଥିବେ।
ମୁଖ୍ୟମନ୍ତ୍ରୀଙ୍କୁ ଅବଭିୟସଲି ଜାଣିଥିବେ। ଜଣା ନାହିଁ ଆମକୁ କେତେ ଥର ଏମିତି ଏକ୍ସଲେଟରରେ ଯିବାକୁ ପଡ଼ିବ ଆଉ କେତେ ଡିଷ୍ଟାନ୍ସ ଅଛି। ଆମ ମନରେ ଏକ୍ସାଇଟମେଣ୍ଟ ଅଛି ନା ଲକ୍ଷ୍ନୌକୁ ଯିବା ପାଇଁ, ତ ଆମେ ଯେତେ ଯାହା ବାଧା ଆସିଲେ ବି ନା ରହୁନୁ, ତ ଆମେ ଆଗକୁ ହିଁ ଚାଲିଛୁ। ଆପଣମାନେ ଆମକୁ ଏଇଠି ଏମିତି ବାଇଣୀ ଭଳିଆ ବୁଲୁଥିବା ଦେଖି ଭାବୁଛନ୍ତି କାହିଁକି ବୁଲୁଛୁ ଆମେ। ଯେଉଁ ମୁଁ ଆପଣମାନଙ୍କୁ କହିନଥିଲି, ଆମ ଟ୍ରେନ୍ଟା ନା 5ଟାରୁ ଡିଲେ ହେଇକି 7:30, 7:30ରୁ ଡିଲେ ହେଇକି 12:30। ତ 12:30 ହେଇଯାଇଛି ଆଉ ଆମେ 12:30ରେ ଆସିକି ଆମ ଟ୍ରେନ୍, ଆମ ନୁହଁ ମ, ଟ୍ରେନ୍ଟା ଆସିକି ପ୍ଲାଟଫର୍ମରେ ପହଞ୍ଚିଯିବ। ତ ଆମେ ଚାଲିଲୁ ସେଇ ପ୍ଲାଟଫର୍ମକୁ। ଦେଖାଯାଉ ଏବେ ଆସୁଛି ନା ନାହିଁ, କେତେ ଆଉ ଡିଲେ ହେବ ଜଣା ନାହିଁ। ଓହୋ, ଆସିକି ପହଞ୍ଚିଗଲା ବୋଧେ। ହଉ, ୱେଟ୍ କରିକି ଦେଖିବା କ'ଣ ହେଉଛି। ଏହେ, ଆମେ ଯେଉଁ, ହଁ ତ, ଆହୁରି ଏଇ ହିଁ ଆମ ଟ୍ରେନ୍ଟା। ତ ଚାଲ ଏଣ୍ଟ୍ରି କରିବା ଟ୍ରେନ୍କୁ। ତ ଆମେ ଅଲରେଡ଼ି ଟ୍ରେନ୍ ଭିତରକୁ ଯାଉଛୁ। ଆଉ ଦେଖନ୍ତୁ, ଟ୍ରେନ୍ରେ ଆମର ସିଟ୍ ଖୋଜା ଚାଲିଛି। ହଉ, ଦେଖାଯାଉ ଆମ ସିଟ୍ କେତେବେଳେ ମିଳିବ। ଏଇଠି ସମସ୍ତେ ନିଜ ନିଜର ସିଟ୍କୁ ଖୋଜିବାରେ ବିଜି ଅଛନ୍ତି। ମାନେ ଗୋଟେ କଥା ମନରେ ଡାଉଟ୍ ଥିବ କି ଆମେ ଆମମାନଙ୍କର ସିଟ୍ କେମିତି ଖୋଜୁ କି ନା, ଆମର ନା ଟୋଟାଲି ଯେଉଁ ଟିକେଟ୍ କରାହେଇଥାଏ, ଯେଉଁ ଆମେ NYK ଟିମ୍ରୁ ଯାଉଛୁ, ତ ସେଇଟା ଟୋଟାଲି ସରକାର ହିଁ ଟିକେଟ୍ କରିଦିଏ। ସରକାର ମିନ୍ସ ସେଇଟା ଯିଏ ଅର୍ଗାନାଇଜ୍ କରେ କି ସେଇଠୁ ବି କିଏ ହେଡ଼୍ ଥାଉଛନ୍ତି, ତ ସେମାନେ ଟିକେଟ୍ କରନ୍ତି। ଆଉ ଯେତେବେଳେ ଆମେ ଯାଉ, ଆମର ଯେଉଁ ବି ଏସ୍କର୍ଟ ଆସନ୍ତି, ତାଙ୍କୁ ଟିକେଟ୍ ଦିଆହୁଏ। ଆଉ ସେଇ ଟିକେଟ୍ଟା ନା ଆମକୁ ସବୁ ଗୋଟେ ଗୋଟେ ଦିଆହୁଏ କି ଯାହାକୁ ଯେଉଁ ନମ୍ବର ଏନେ ସେମିତି ସବୁ ଆମର ନମ୍ବର ହାତରେ ଲେଖା ହୁଏ, ଆମକୁ ଦିଅନ୍ତି। ଆମେ ଯାଇକି ସେ ସିଟ୍ଟା ଖୋଜୁ ଆଉ ସେଇଠି ବସୁ। ତ ଆମେ ଅଲରେଡ଼ି ଟ୍ରେନ୍ରେ 12:30ରେ ଏଣ୍ଟ୍ରି କରିଛୁ। ତ ଆମକୁ ଯାଉ ଯାଉ କିଛି ଟାଇମ୍ ପରେ ଆମକୁ କମ ଲଞ୍ଚ ଆଣିକି ଦେଇଥିଲେ। ତ ଲଞ୍ଚରେ ଆମର ହେଇଥିଲା ଡାଲି, ପନିର ତରକାରୀ ୱିଥ୍ ଦହି, ଆଚାର ଆଉ ଲୁଣ। ମାନେ ଆଇଟମ୍ ସବୁ ଦେଖି ଭାବୁଛ କେମିତି ଥାଉଛି ଆଇଟମ୍। ଟେଷ୍ଟି ଥାଏ, ଗୋଟେ ଗୋଟେ ଦିନ ଟେଷ୍ଟି ଥାଏ, ଗୋଟେ ଗୋଟେ ଦିନ ବେକାର ଲାଗେ। ଦେଖିକି ମାନେ ସମାନ ନୁହଁ କି ସବୁଦିନ ଟେଷ୍ଟି ଲାଗିବ, ସବୁଦିନ ବେକାର ଲାଗିବ। ତ କିନ୍ତୁ ଓଭରାଲି ଆଜି ଟେଷ୍ଟି ଥିଲା। ଆଉ ଯିଏ ଯାହା ଇଚ୍ଛା ହେଲା ସେ ସେଇଟା ମଗେଇ ପାରିବ। ତ ମୁଁ ଖାଇଥିଲି ପନିର ଆଉ ମୋ ସାଙ୍ଗମାନେ ଖାଇଥିଲେ ଚିକେନ୍। ଆଉ ଯେଉଁ ଆମ ପାଖରେ ଯେଉଁ ଦିଦି ଦୁଇ ଜଣ ବସିଛନ୍ତି, ସେମାନେ ଆମଠୁ ସିନିୟର, ତ ସେମାନେ ଦିଦି। ଆଉ ମୋ ପାଖରେ ଆଉ ଗୋଟେ ବସିଛି, ସେ ହେଉଛି ମୋ ସାଙ୍ଗ। ହଁ, ଖାଇସାରିବା ପରେ ମୁଁ ଟିକେ ଏମିତି ମାନେ ବାହାରକୁ ଟିକେ ଆଖି ବୁଲଉଥିଲି। ଆଖି ବୁଲଉ ବୁଲଉ ମାନେ ଟ୍ରେନ୍ର ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ ଟ୍ରେନ୍ରେ, ସରି, ମୋ ଟ୍ରେନ୍ ନୁହଁ, ସେଇ ଟ୍ରେନ୍ ରୋଡ଼ରେ ଆଉ ଗୋଟେ ଟ୍ରେନ୍ କ୍ରସ୍ କରୁଛି। ମୁଁ ଟିକେ ତାକୁ ଦେଖି ଟିକେ, ମୁଁ ତ ଫୋନ୍ ଧରିଛି ନା, ତ ମୁଁ ଭିଡ଼ିଓ ଅବଭିୟସଲି କରିବି, ତ ମୁଁ ବି ଟିକେ ଭିଡ଼ିଓ କରିଛି। ଆହୁରି ନୂଆ ନୂଆ ଟ୍ରେନ୍ ଦେଖିଲା ବେଳକୁ ତ ଏକ୍ସାଇଟମେଣ୍ଟ ଲାଗେ ନା। ତ ଆପଣମାନେ ତ ଜାଣିଥିବେ କି ଫୁଲବାଣୀରେ ଟ୍ରେନ୍ ସିଷ୍ଟମ୍ ହିଁ ନାହିଁ। ତ ଫୁଲବାଣୀରେ ଟ୍ରେନ୍ ଦେଖିବାକୁ ବହୁତ କମ୍, ମାନେ ତମେ ଯେ ଯାଏ ନା ଯେଉଁ ପର୍ଯ୍ୟନ୍ତ କି ତମେ ବାହାରକୁ ଯାଇନ, ତମେ ଟ୍ରେନ୍ ଦେଖିବା ଅସମ୍ଭବ। ଆଉ ଚାଲ, ଏଇଟା ସବୁ ରଡ଼୍ ଏପଟେ ପୁରା ପାଣି ହେଇକି ଅଛି, ଦେଖିପାରୁଥିବେ ମାନେ। ମୁଁ ଟିକେ ଚାଲିଲି ଟିକେ ଟ୍ରେନ୍ ପରିଦର୍ଶନରେ କି ଆମର ଆଉ ଯେଉଁମାନେ ଭାଇମାନେ ହଉ କି ଆଉ ଆମର ଗାର୍ଲସର ସାଙ୍ଗମାନେ କେଉଁ ପଟେ ରହିଲେ, ମୁଁ ଟିକେ ବୁଲି ବୁଲି ଖୋଜି ଚାଲିଛି। ଇଏ ହେଉଛି ମୋ ଭାଇ। ମୋ ଭାଇ ମାନେ ଖାଲି ସେ ବହୁତ ହସାଏ ମୋ ଭାଇଟା ସେ। ଆମେ ଦୁଇ ଜଣ ମିଶିକି ଖୋଜିବାକୁ ଯାଇଛୁ। ଆମେ ଏଇଠି ଅଧା ରହିଗଲୁ, ଆଉ କେଉଁ ପଟେ ଅଧା ଥିବେ ଜଣା ନାହିଁ। ତ ଟ୍ରେନ୍ରେ ବସିବା ପରଠୁ ଆମେ ସେମାନଙ୍କୁ ଦେଖିବାକୁ ଯାଇନୁ କି ସେମାନେ ବି ଆମକୁ ଦେଖିବାକୁ ଆସିନାହାନ୍ତି। ତ ଆମର ବି ଇଚ୍ଛା ହେଉଛି କି ସେମାନଙ୍କୁ ଟିକେ ଯାଇକି ଦେଖିବୁ କ'ଣ କରୁଛନ୍ତି। ହଉ ଚାଲ ଯିବା, ମୋ ସାଙ୍ଗମାନଙ୍କୁ ଖୋଜିବା କେଉଁଠି ଅଛନ୍ତି, କେତେବେଳେ ମିଳିବେ ୟାର, ମୋତେ ବି ଜଣା ନାହିଁ କେଉଁ ପଟେ ଅଛନ୍ତି। I think ସେମାନେ ହିଁ ଜାଣିଥିବେ। ଆମର ନା କ'ଣ କହିଲ, ଇଭିନିଂ ବି ହେଇଯାଇଛି। ଆମେ ଇଭିନିଂରେ ବୁଲିବା ପାଇଁ ଯାଇଛୁ ଆମ ସାଙ୍ଗମାନଙ୍କ ସିଟ୍ ଆଡ଼େ। ଆରେ, ଏମାନେ ତ ପୁରା ଥକି ପଡ଼ିକି ଶୋଇପଡ଼ୁଛନ୍ତି। ମୋ ସାଙ୍ଗମାନଙ୍କୁ ଦେଖୁଥିବେ, ପୁରା ଥକିକି ଶୋଇପଡ଼ୁଛନ୍ତି। ଆଉ ଏଇଠି ଗୋଟେ ମୋ ସାଙ୍ଗମାନେ ଅଛନ୍ତି। ଏଇଠି ତ କିଏ ଶୋଇଛି ଆଉ କିଏ କ'ଣ କରୁଛି। ତାପରେ ଏଇଠି ଇଭିନିଂରେ ବି ଆମକୁ ଦିଆ ହୁଏ କିଛି ସ୍ନାକ୍ସ। ତ ଏଇଟା କ'ଣ ୟା, ମୁଁ ବି ଜାଣିପାରିଲିନି। ବିସ୍କୁଟ୍, ଆଉ ଭିତରେ ଦେଖିଲା ବେଳେ ମସଲା ଥିଲା, କିନ୍ତୁ ଟେଷ୍ଟ ଥିଲା। ସେଇ ବିସ୍କେଟ୍ ଟାଇପ୍ର, ଉପରେ ବିସ୍କେଟ୍ ଟାଇପ୍ର, ତାପରେ ଭିତରେ ନା ମସଲା ଟାଇପ୍ର ଥିଲା। ଆଉ ତା ସହିତ ସସ୍ ଗୋଟେ ଗୋଟେ ଦେଇଥିଲେ। ଏଇଟା ହେଉଛି ଆମର ଇଭିନିଂ ସ୍ନାକ୍ସ। କାହା ଏକ୍ସପ୍ରେସନ୍ ଦେଖିକି ଜାଣିପାରୁଥିବେ କେମିତି ହେଉଥିବ ଟେଷ୍ଟଟା। କାହାକୁ ତ ଟେଷ୍ଟ ଲାଗୁଛି, କାହାକୁ ତ ଟେଷ୍ଟଲେସ୍। ମୁଁ ଆଉ କ'ଣ କହିବି? ଆଉ ମୁଁ ବି ଖାଉଛି। ମୁଁ ତ ସବୁବେଳେ ୟା ଗୋଟେ ପଟେ ମୁଁ ଫୋନ୍ ଧରିଥାଏ ଆଉ ଗୋଟେ ପଟେ ମୁଁ ଖାଉଥାଏ। ସମସ୍ତଙ୍କ ଏକ୍ସପ୍ରେସନ୍ ଦେଖ ଖାଇସାରିବା ପରେ। ଆଜ୍ଞା, ତାପରେ ଇଭିନିଂ ଟି ବି ଆସିକି ପହଞ୍ଚି ଯାଇଛି। ଏଇଟା ନା ଟିର ପୁରା ସେଟ୍ ମିଳେ। ମୋତେ ତ ମୋ ଚା ପତ୍ର ପୁରା ସେଇଟା ଚା ପତି ନୁହଁ ମ, ସେ ସୁଗାରଟାକୁ ପକାଇ ଦେଇଛନ୍ତି। କ'ଣ ଭାବି ପକାଇ ଦେଇଛନ୍ତି କେଜାଣି, ପକେଇକି ଦେଇଛନ୍ତି। ବଟ୍ ସେମିତି ଦିଆ ନାହିଁ, ପୁରା ସେଟ୍ଟା ଦିଆ ହୁଏ। ଆଉ ଏଇଟା ନିଜେ ନିଜେ ସବୁ ବନେଇକି ପିଇବାକୁ ପଡ଼େ। ମୁଁ ବି କ'ଣ ଭାବି ଆଉ ଥରେ ପକାଉଛି କେଜାଣି ୟାର, ମୋତେ ବି ଜଣା ନାହିଁ ମୁଁ କ'ଣ କ'ଣ। ଆଉ ମୁଁ ତାକୁ କାଢ଼ି ଦେଇକି ମୁଁ ଟି ପ୍ରିପାରେସନ୍ କରୁଛି। ଆପଣମାନେ ଦେଖନ୍ତୁ କେମିତି ମାନେ ସେଟ୍ ଦିଆହେଲେ ଟି ପ୍ରିପାରେସନ୍ ହୁଏ। ଏମିତି କେବେ ଆପଣମାନେ ଟି ପିଇଛନ୍ତି କି? ଆଜ୍ଞା, ଆଉ ଦେଖିପାରୁଥିବେ ଦିଦି ଆଉ ଯେଉଁ ଭାଇମାନେ, ସିନିୟର ଭାଇମାନେ ଆଉ ସିନିୟର ଦିଦିମାନେ, ତାଙ୍କର ପ୍ରିପାରେସନ୍ ସରିଯାଇଛି ଆଉ ସେମାନେ ପିଇବାରେ ବିଜି ଅଛନ୍ତି। ଆମେ ସମସ୍ତେ ମଜାକ ମସ୍ତି ରହୁଛୁ ଆଉ ମୁଁ ବି ପିଉଛି ମୋ ଟି ପ୍ରିପାରେସନ୍ କରିକି। ପିଇ ସାରିବା ପରେ ଦେଖା ଆଉ କିଏ କ'ଣ କରୁଛି। ଆଉ ଯେଉଁ ମୋ ସାଙ୍ଗମାନେ ଯେଉଁ ପଛପଟୁ ସିଟ୍ ଅଛି ନା, ସେମାନେ ଯେ ପାଇନାହାନ୍ତି। ତାପରେ ଆମର ଇଭିନିଂ ଟି ୱିଥ୍ ସ୍ନାକ୍ସ ସରିଲା ପରେ ନା ଆମର ତାପରେ ଆମର ବହୁତ ଟାଇମ୍ ପରେ ଏଇଟା ମୁଁ ଭିଡ଼ିଓଟା ସ୍କିପ୍ କରିଛି। ସେଇ ଆମର 9ଟାରେ ଆସିକି ପହଞ୍ଚି ଯାଇଛି ଡିନର୍। ହଉ, ଦେଖିବା ଆଜି ଡିନର୍ଟା କ'ଣ ଆସିଛି। ଆମେ ଯେହେତୁ ଫାଷ୍ଟ ଅଛୁ, ତ ଆମମାନଙ୍କୁ ଫାଷ୍ଟ ହିଁ ମିଳିଯାଉଛି। ଆଜିର ନା ତରକାରୀ ବହୁତ ଟେଷ୍ଟ ଥିଲା। ରୁଟି ତିନିଟା ୱିଥ୍ ତରକାରୀ ୱିଥ୍ ରାଇସ୍ ଆଜିର ଡିନର୍ଟା। କିନ୍ତୁ ତରକାରୀ ବହୁତ ଟେଷ୍ଟ ଥିଲା ୟାର। ମୁଁ ତ ଡାଲିକୁ ଏତେ ପ୍ରିଫର୍ କରେନି କି ମୋତେ ପସନ୍ଦ ବି ନୁହଁ ଡାଲି। ଯିଏ ଯାହାର ସବୁ ଖାଇବାରେ ବିଜି ଅଛନ୍ତି। ଆରେ ଭାଇ, ମୋ ଭାଇକୁ ତ ଦେଖୁଥିବେ ଗୋଟେ କି ପୁରା ଖାଇଯାଉଛନ୍ତି ମୁଁ। ଆଉ ମୁଁ ବି ଖାଇଚାଲିଛି ଆଉ କ୍ୟାପଚର୍ ବି କରୁଛି କିଏ କେମିତି ଖାଉଛି, ଯାହାକି ମୁଁ ଆପଣମାନଙ୍କୁ ଦେଖିପାରିବି। ଏଇ ଆପଣମାନେ ଭାବୁଥିବେ କି ଏ ଖାଇବାଟା କେଉଁଠି କେମିତି ଆସେ କି ମାନେ କେଉଁ କେଉଁ ଟ୍ରେନ୍ରେ ଥାଏ ନା ଟିକେଟ୍ ହିଁ ଖାଇବାଟା ଇନକ୍ଲୁଡ଼ିଂ ହେଇକି ଥାଏ, ଆଉ କେଉଁ କେଉଁ କ'ଣ କେମିତି ମୁଁ ବି ଏତେ ଜାଣିନି ଟ୍ରେନ୍ ଟିକେଟ୍ ବିଷୟରେ। ତ ଆଉ କେଉଁଠି କେଉଁଠି ନିଜେ ବାଏ କରିକି ଖାଇବାକୁ ପଡ଼େ। ଏଇ ଖାଇବାଟା ନା ଆମର ଟ୍ରେନ୍ର ଟିକେଟ୍ ସହିତ ଥିଲା।
ଓକେ, ଆଉ ମୋର ଖିଆପିଆ ସରିଲା ପରେ ମୁଁ ଆସିଥିଲି ମୋ ସାଙ୍ଗମାନେ ଯେଉଁପଟେ ଅଛନ୍ତି ଟିକେ ଦେଖିବା ପାଇଁ। ତ ମୋ ସାଙ୍ଗମାନେ ଟିକେ ଲାଷ୍ଟ ଲାଷ୍ଟ ପଟେ ଅଛନ୍ତି, ତ ସେମାନଙ୍କୁ ଟିକେ ସବୁବେଳେ ଲେଟ୍ ହିଁ ମିଳେ, କାରଣ ଆମେ ଫାର୍ଷ୍ଟ ଅଛି, ଆମକୁ ହିଁ ଫାର୍ଷ୍ଟ ମିଳେ। ୟା ପରେ ନା ନାଇଟ୍ରେ ଆମେ ସବୁ ଶୋଇଯାଇଛୁ ଆଉ ମର୍ଣ୍ଣିଂରେ ଉଠିଯାଇଛୁ। ଆଉ ଯେଉଁ ଇଏ ହେଉଛି ମର୍ଣ୍ଣିଂର ଭ୍ୟୁ। ଆମେମାନେ ପାଖାପାଖି କାନପୁର ପହଞ୍ଚିଯିବୁଣି ଆଉ କିଛି ଟାଇମ୍ ପରେ। ଆମେ କାନପୁର ଜଙ୍କସନ୍ରେ ଆମ ଟ୍ରେନ୍ଟା ରହିବ, ସେଇଠୁ ଆମର ଟ୍ରେନ୍ ଏକ୍ସଚେଞ୍ଜ ହେବ। ତ ମର୍ଣ୍ଣିଂ ହେଇଯାଇଛି। ଆମର ମର୍ଣ୍ଣିଂରେ ବି ଟିଟା ମିଳେ, ତ ମର୍ଣ୍ଣିଂରେ ବି ଆମକୁ ଟିଟା ମିଳିଯାଇଛି। ଆଉ ଯେମିତି ମୁଁ କହିଥିଲି କି ପୂର୍ବରୁ ବି କହିଥିଲି କି ମାନେ ଟିଟା ନିଜେ ପ୍ରିପେୟାର କରିବାକୁ ପଡ଼େ। ଆଉ ଯେଉଁ ସେ କପ୍ ୱିଥ୍ ଗରମ ପାଣି ସେମାନେ ଦିଅନ୍ତି ତା ସହିତ, ଆଉ ଯେଉଁ ଯାହା ବି ନିଜେ ପ୍ରିପେୟାର କରିବାକୁ ପିଇବାକୁ ପଡ଼େ। ତ ଏଇଠି ବି ଆମକୁ ଠିକ୍ ସେମ୍ ପ୍ରୋସେସ୍, ତ ସେମାନେ ଆମକୁ ଦେଇ ଦେଇଛନ୍ତି। ଏଠି ଥାଏ ଅମୁଲ ଦିଅନ୍ତି, ଆଉ ଯେଉଁ ରହିଲା ସୁଗାର, ଆଉ ରହିଲା ଚାପତି। ଚାପତି ମିନ୍ସ ଏମିତି ନର୍ମାଲ୍ ଚାପତି ନୁହଁ ମ, ଗୋଟେ କେମିତି କ'ଣ ଦିଅନ୍ତି, ସେଇଟାକୁ ସେଇଠି ବୁଡ଼େଇଲେ ହିଁ ସେଇଟାକି ରେଡ଼୍ ହେଇଯିବ। ଏତେ ରେଡ଼୍ ହେଉନି, କିନ୍ତୁ ପୁରା ବଢ଼ିଆରେ ରେଡ଼୍ ହେବା କଥା, ତ ସେ ରେଡ଼୍ ହେଉନି, କିନ୍ତୁ ଟେଷ୍ଟ ଲାଗୁଛି। ଆପଣମାନେ କେବେ ଏମିତି ଟି ବନେଇକି ପିଇଛନ୍ତି ଏମିତି ଏଇ ପ୍ରୋସେସ୍ରେ, ଠିକ୍ ଏଇ ପ୍ରୋସେସ୍ରେ, ଏମିତି ଗୋଟେ କି କପ୍ରେ? ତ ପୁରା ହସ ଖୁସିରେ ଆମ ଦିଦି ଆଉ ଭାଇମାନେ ସବୁ ପିଉଛନ୍ତି, ଆଉ ଆମମାନେ ବି ପିଉଛୁ। ମାନେ ତ ଆମ ଦିଦିମାନେ ପୁରା ଖୁସି ଖୁସିରେ ପିଉଛନ୍ତି ଆହୁରି ଚାଟା। ଆଉ ତାଙ୍କର ଆଉ ଗୋଟେ ପ୍ରକାର ବି ଖୁସି ପାଇକି ଅଛି କି ସେମାନେ ଆସିକି କାନପୁରରେ ପହଞ୍ଚିଯିବେଣି। ସେମାନେ ବୋଲି ନୁହଁ, ଆମେ ସମସ୍ତେ। ହଁ, ତ କାନପୁର ଆସିକି ଆମେ ପହଞ୍ଚିଯିବୁ। ତ ସମସ୍ତେ ପୁରା ରେଡ଼ି ହେଇକି ଗେଟ୍ ପାଖକୁ ପଳେଇ ଆସିଛୁ। ହଁ, ଟି ପରେ ପରେ। ହଉ, ଦେଖାଯାଉ କେତେ ଟାଇମ୍ ପରେ ପୁଣି ଆମେ ଓହ୍ଲାଇବା। ଓକେ, ଫାଇନାଲି ଆମକୁ କାନପୁର ଷ୍ଟେସନରେ ଓହ୍ଲାଇବାର ଟାଇମ୍ ଆସିଯାଇଛି। ସମସ୍ତେ ଆମେମାନେ ଗେଟ୍ ପାଖକୁ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ଆମେ ସମସ୍ତେ ତଳକୁ ଓହ୍ଲେଇ ପଡ଼ିବୁ। ଅଲରେଡ଼ି ଓହ୍ଲେଇ ପଡ଼ିଛୁ କେତେ ଜଣ। ଆମେ ସମସ୍ତେ ଆସିକି ଗେଟ୍ ଜାଗାରେ ଠିଆ ହେବୁ। ଦେନ୍ ଆମର ଏଇଠି ଯାହା ବି ଅଫିସର ରୁଲ୍ ରେଗୁଲେସନ୍ ଥିବ କି ଆମ ଏଇ ଜଙ୍କସନ୍କୁ ପହଞ୍ଚିଲା ପରେ କି ଆମକୁ ବ୍ୟାନର୍ ଧରିକି ଫଟୋ ଉଠେଇକି ପୁଣି ଅଫିସକୁ ସେଣ୍ଡ କରିବାକୁ ପଡ଼ିବ। ତ ଏଇଠି ସବୁ ସେ ସବୁ କାମ ଚାଲିବ। ଏଇଠୁ କାନପୁରରୁ ଆମକୁ ଆହୁରି ଲକ୍ଷ୍ନୌ ଜଙ୍କସନ୍କୁ ଅଲଗା ଟ୍ରେନ୍ରେ ଯିବାକୁ ପଡ଼ିବ। ଜଣା ନାହିଁ ୟାର କେତେବେଳେ ଆସିବ ସେଇ ଟ୍ରେନ୍ଟା। ଆଉ କାନପୁର ଆସିଲା ପରେ ଏଇଠି କେତେ ଖୁସି ଅଛନ୍ତି ସମସ୍ତେ, ଦେଖିପାରୁଥିବେ ତାଙ୍କ ଏକ୍ସପ୍ରେସନ୍ରୁ। ତ କିନ୍ତୁ ନା ବହୁତ ଶୀତ ହେଉଛି କାନପୁରରେ, ଆମ ଫୁଲବାଣୀଠୁ ଅଧିକା ଶୀତ ହେଉଛି। ଆମେ ତ ସମସ୍ତେ ଆସିଲା ବେଳେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନେଇକି ଆସିଥିଲୁ, କିନ୍ତୁ ଆମେ ଭାବିଲୁ କି ନା ମ ଶୀତ ହେଉନଥିବ, ତ ଆମେ ଜ୍ୟାକେଟ୍ ଆମେ ଫୁଲବାଣୀରେ ଛାଡ଼ି ଦେଇକି ପଳେଇ ଆସିଲୁ। କିନ୍ତୁ ଏପଟେ ନା ବହୁତ ଶୀତ ହେଉଛି, ପୁରା କୁହୁଡ଼ି ଦେଖିକି ଜାଣିପାରୁଥିବେ। ପୁରା ଖୁସି ସମସ୍ତେ। ଅଲରେଡ଼ି ଲକ୍ଷ୍ନୌ ପହଞ୍ଚିବା ପାଖାପାଖି ହେଇସାରିଲୁଣି ନା ଆମେମାନେ। ଏଠି ସମସ୍ତେ ଗୋଟେ ଜାଗାରେ ଠିଆ ହେଇଯାଇଛୁ। ଦେଖାଯାଉ ୟା ପରେ ଆଉ କ'ଣ। ମୁଁ ନା ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବି, ଆଉ ମୁଁ ନେକ୍ସଟ ବ୍ଲଗ୍ରେ ଆଉ ଅଲଗା ସବୁ ଦେଖେଇବି।